ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଏକ ସାତଫେଣିଆ ସାପ କାତିକୁ ନେଇ ଚର୍ଚ୍ଚା। ଏହା ଦେଖିବାକୁ ମିଳିଛି ବେଙ୍ଗାଲୁରୁ ସହରଠାରୁ 60 କିଲୋମିଟର ଦୂର କନକପୁର ଅଞ୍ଚଳର ମାରିଗୋଡ଼ନା ଡୋଡି ଗାଁରେ। ଏହାକୁ ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ଲାଗି ରହିଛି। ସେଠାରେ ଥିବା ମନ୍ଦିର ପାଖ ବିଲରେ ସ୍ଥାନୀୟ ଲୋକେ ଏହି ସାପ କାତିକୁ ଦେଖିବା ପରେ କଥାଟି ଚାରିଆଡ଼େ ପ୍ରଚାର ହୋଇଥିଲା। ଶହ ଶହ ଲୋକ ଆଖପାଖରୁ ଏହାକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଯେ ପୁରାଣ ବର୍ଣ୍ଣିତ ସାତଫେଣିଆ ସାପ ଏବେ ମଧ୍ୟ ଅଛନ୍ତି। ଅନେକ କୁଙ୍କୁମ ହଳଦୀ ଆଣି ଏହି ସାପକାତି ଚାରିପାଖରେ ରଖୁଛନ୍ତି। ସର୍ପ ବିଶେଷଜ୍ଞମାନେ ସାତଫେଣିଆ ସାପ କଥା ବିଶ୍ୱାସ କରୁନାହାନ୍ତି। ସେମାନେ କହନ୍ତି ଯୋଡ଼ାମୁଣ୍ଡ ପିଲାଙ୍କ ପରି ଯୋଡ଼ାମୁଣ୍ଡ ସାପ ଥାଆନ୍ତି, କିନ୍ତୁ ଦୁନିଆରେ ସାତଫେଣିଆ ସାପ ଥିବା କଥା କେଉଁଠି ଉଲ୍ଲେଖ ନାହିଁ। ଏ ଦୃଶ୍ୟ ଦେଖୁଛନ୍ତି ଆପଣ ବେଙ୍ଗାଲୁରୁ ସହରଠାରୁ 60 କିଲୋମିଟର ଦୂର କନକପୁର ଅଞ୍ଚଳର ମାରିଗୋଡ଼ନା ଡୋଡି ଗାଁରେ। ଏଠି ସାତଫେଣିଆ ସାପ ଓ କାତିକୁ ନେଇ ଚର୍ଚ୍ଚା। ଏହାକୁ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ଲାଗି ରହିଛି। ସ୍ଥାନୀୟ ଲୋକେ ଏହି ସାପ କାତିକୁ ଦେଖିବା ପରେ ଚାରିଆଡ଼େ କଥାଟା ପ୍ରଚାର ହୋଇଥିଲା। ଶହ ଶହ ଲୋକ ଆଖପାଖରୁ ଏହାକୁ ଦେଖିବା ପାଇଁ ରୁଣ୍ଡ ହେଉଛନ୍ତି। ଲୋକଙ୍କର ବିଶ୍ୱାସ ଯେ ପୁରାଣ ବର୍ଣ୍ଣିତ ସାତଫେଣିଆ ସାପ ଏବେ ମଧ୍ୟ ଅଛି। କୁଙ୍କୁମ ହଳଦୀ ଆଣି ଏହି ସାପକାତି ଚାରିପାଖରେ ରଖୁଛନ୍ତି, କିନ୍ତୁ ଯେଉଁମାନେ ବିଶେଷଜ୍ଞ ସେମାନଙ୍କର କହିବା କଥା ଯେ ସାତଫେଣିଆ ସାପ କଥା ସେମାନେ ବିଶ୍ୱାସ କରୁନାହାନ୍ତି। ସେମାନଙ୍କର କହିବା କଥା ଯୋଡ଼ାମୁଣ୍ଡ ପିଲାଙ୍କ ପରି ଯୋଡ଼ାମୁଣ୍ଡ ସାପ ଥାଆନ୍ତି, କିନ୍ତୁ ଦୁନିଆରେ ସାତଫେଣିଆ ସାପ ଥିବା କଥା କେଉଁଠି ଉଲ୍ଲେଖ ନାହିଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ, ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଯେ ସାତଫେଣିଆ ସାପ କାତିକୁ ନେଇ ଚର୍ଚ୍ଚା ବର୍ତ୍ତମାନ ରହିଛି ବାଙ୍ଗାଲୋର ସହରଠାରୁ 60 କିଲୋମିଟର ଦୂରର କନକପୁର ଅଞ୍ଚଳରେ। କଥା ହେଉଛି ଯେ ଏଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେ ଆପଣ କ'ଣ ପ୍ରକୃତରେ ଆକଳନ କରୁଛନ୍ତି ଯେ ବର୍ତ୍ତମାନ ସାତଫେଣିଆ ସାପ ଅଛନ୍ତି କି?
ଦେଖନ୍ତୁ, ଏଇ ଚର୍ଚ୍ଚା ଆରମ୍ଭ ହେବା ପରେ ମଧ୍ୟ ଅନଲାଇନରେ ଦେଖିଲି କଣ ଘଟଣାଟି। ସେ ଯୋଉ କାତି ଆପଣମାନେ ଆମର, ମୁଁ କହୁଛି ଆମର ଓଡିଶାରେ ମିଡିଆ ଯୋଉ ଭଳିଆ ସାପକୁ ବା ଅନ୍ୟାନ୍ୟ ବନ୍ୟପ୍ରାଣୀ ନେଇକି ଦେଖାଏ, ସେଟା ସେଭଳିଆ ଲାଗିଲାନି। କ୍ଲୋଜଲି ଦେଖିଲେ ସେ କୌଣସି ଆଙ୍ଗେଲରେ ଗୋଟେ ସାତଟା ମୁଣ୍ଡ ବାଲା କାତି କ୍ଲିୟରଲି ଦେଖାଯାଉନି। ମୁଁ କିନ୍ତୁ କହୁଛି ଭୁବନେଶ୍ୱର ହେଇଥାନ୍ତା, ଆପଣଙ୍କ କ୍ୟାମେରା ଯାଇଥିଲେ ଆହୁରି ଭଲ ସୁଟିଂ କରିଥାନ୍ତେ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ସାତଟି ମୁଣ୍ଡ ବାଲା ଆମେ ଯୋଉ ଫଟୋ କେତେ ଦେଖିଛେ, ଗଣମାଧ୍ୟମରେ ଦେଖିଛେ ବାହାରିଲା ପରେ, ଏବଂ ବହୁତ ଥର ତାର ସତ୍ୟତା ମଧ୍ୟ ଖୁଲାସା କରାହେଇଛି ପ୍ରକୃତରେ ଏମିତି ନଥିବ ବୋଲି। କିନ୍ତୁ ଏଠି ବହୁତ ଚର୍ଚ୍ଚା ଚାଲିଛି ଏବଂ ଏଇ ଘଟଣାଟି ଘଟିଛି ଗୋଟିଏ ମନ୍ଦିର ପାଖରେ। ମନ୍ଦିର ପାଖରେ ଏମିତି ଚର୍ଚ୍ଚା ହେଲେ ଅଭିୟସଲି ଲୋକ ଆସିବେ, ସେ ଲୋକ ଆସିବେ, ମନ୍ଦିରର ଯୋଉ କାରବାର ବା ବେପାର ସେଟା ବଢିବ। ଏଇଟା ତାର ଉଦ୍ଦେଶ୍ୟ ବୋଲି ଭାବୁଛି। ଆଉ ଯଦି ବୈଜ୍ଞାନିକ ପଥ ଦେଖିବା, ଆପଣ ଯୋଉ କହିଲେ ହେଇଥିବ ବା ନ ହେଇଥିବ, ଯଦି ଜଗା ଭଳିଆ ଦିଟା ମୁଣ୍ଡ ଲାଗିପାରିଲା, ଅନ୍ୟ ଜାଗାରେ ବହୁତ ସ୍ୱାମୀ ସ୍ତ୍ରୀ ଲାଗି ପଡୁଛନ୍ତି, ଦିଟା ସହିତ ଯୋଡେଇ ପାରୁଛି, ତାହେଲେ ଏଇଟା ଜେନେଟିକ ମ୍ୟୁଟେସନ ହେଇକି ଯେତେବେଳେ ତିଆରି ହଉଥିବ ଭ୍ରୂଣରେ ସେତେବେଳେ ଜିନିଷଟା ହେଇଥିବ, କିଛି ବଡ କଥା ନୁହେଁ। କିନ୍ତୁ ଆମେ ଦେଖନ୍ତୁ, ଆମର ସାମାନ୍ୟ ମଣିଷ ଛୁଆ ଖାଲି ମୁଣ୍ଡରେ ଜଏଣ୍ଟ ହେଇଥିଲେ ତାଙ୍କ ଜଗା ବଳିଆ ପାଇଁ କେତେ ସମୟ ଲାଗିଲା, କେତେ କେୟାର ନେବାକୁ ପଡିଲା। ମାନେ ଆମର ଏତେ ଟିମ୍ ଏଣ୍ଟାୟାର ଭାରତର ପୁରା ସରକାର, ଓଡିଶା ସରକାରଙ୍କ ଏତେ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସକ୍ସେସ ଏପର୍ଯ୍ୟନ୍ତ ପାଇନେ। କିନ୍ତୁ ରେପ୍ଟାଇଲ ବା ସାପ ମାନେ ବା ଅନ୍ୟ ସରୀସୃପ ହେଲେ ତାଙ୍କର ମା ତାଙ୍କୁ କେୟାର ନିଏନି, ସେମାନେ ନିଜେ ଶିକାର କଲେ ଖାଇବେ, ନହେଲେ ମରିବେ। ତ ଏଠି ବଡ କଥା ହେଲା ସବୁଠୁ ସମସ୍ୟା ହଉଛି କାତି ଛଡେଇବା, ଯୋଉଥିରେ ସେମାନେ ଧରା ପଡିଯାଉଛନ୍ତି, ଯିଏ ମାନେ ଏଇ ଯୋଉ ପ୍ରୋପାଗାଣ୍ଡା କରିଛନ୍ତି। କାରଣ କାତି ଛଡେଇଲା ବେଳକୁ ଆପଣ ବି ଜାଣିଛନ୍ତି, ତାପରେ ତା ମୁଣ୍ଡ ଟିକି ତା ମୁହଁ ପାଖକୁ ଥୋଡି ପାଖରେ ଖଣ୍ଡିଆ କରେ, କାଠ ପଥର ବା କୋଉ ଜିନିଷ ପାଖରେ ତା ଭିତରେ ପଶିକି ଯେତେବେଳେ ବାହାରି ଯାଏ, ସେ ଦେହର ପୁରୁଣା କାତିଟା ଉତାରି ହେଇକି ବାହାରକୁ ରହିଯାଏ। ତ ଏଠି କଣ ହେଇଛି ନା, ତାମାନେ ସେ କାତିରେ ଗୋଟେ ଜାଗାରେ ଗୋଟେ ପଶିଲେ ହିଁ ତାର ପଛପଟୁ ଭିଡିକି ବାହାରିବ। ଗୋଟିଏ ମୁଣ୍ଡ ଥିଲେ ସେ ଯାହା ଭିତରେ ପଶିକି ବାହାରିବ, କାତିଟା ଛାଡିକି ରହିଯିବ। ଦୁଇଟି ମୁଣ୍ଡ ଥିଲେ ଅସୁବିଧା, କୋଉ ମୁଣ୍ଡ କୋଉ ପଟେ ଯିବ। ଆଉ ସାତଟି ମୁଣ୍ଡ ଆପଣ ଟିକେ ଭାବନ୍ତୁ, ସାପ କେମିତି କୋଉଠି ପଶିକି ବାହାରିବ? ତାର ଯୋଉ ପଟେ ବାହାରିଲେ ତ ବାହାରି ପାରିବନି, କଣ ମୁଣ୍ଡ ତ ଅଟକିଯିବ ନା। ଗୋଟିଏ ମୁଣ୍ଡ ଯଦି କୋଉ ପଟେ ପଥର କନ୍ଦିରେ ପଶିଲା କି କାଠ କନ୍ଦିରେ ପଶିଲା, ଅନ୍ୟ ଛଅଟି ମୁଣ୍ଡ। ତେଣୁକରି ଯଦି ଜନ୍ମ ହବାଟା ସତ କଥା, ବହୁତ ଜାଗାରେ ଅଛି, ଆପଣ ୟୁଟ୍ୟୁବରେ ଭିଡିଓ ମଧ୍ୟ ପାଇବେ। ସେଇ ଯୋଉ ସାପ ଜନ୍ମ ହେବେ ଦୁଇଟି ମୁଣ୍ଡ, ସେମାନେ ଆଇଦର କୌଣସି ଚିଡିଆଖାନା କିମ୍ବା କୋଉ ପ୍ରାଇଭେଟ ସାପ ରଖୁଥିବା ଲୋକ ତାଙ୍କରି ପାଖରେ ସେ ବଞ୍ଚି ପାରିବେ। ସେମାନେ କେୟାର ନେବେ, ତାଙ୍କର କାତି ଛଡେଇବେ, କାତି ଛଡେଇବାକୁ ପଡିବ, ଫୋର୍ସେପରେ ଛଡେଇବାକୁ ପଡିବ, ନହେଲେ ସେ ଛଡେଇ ପାରିବନି।
ଆପଣ କହିବା କଥା ଯେ ସାତଟି ମୁଣ୍ଡ ଥିବା ସାପ ଜନ୍ମ ହବା ଅସମ୍ଭବ?
ଜନ୍ମ ତ ଆମେ ଦେଖିଲୁ, ଦୁଇଟା ମୁଣ୍ଡ ଦେଖିଛେ, ଯଦି ବା ଜଣେ ବଞ୍ଚିବା ଅସମ୍ଭବ। ପୁଣି ଆପଣ ଏଇ ଯୋଉ ଭିଡିଓ ଦେଖୁଛନ୍ତି, ଏତେ ବଡ କାତି, ତାମାନେ ଏତେ ବଡ କାତି ମାନେ 1.5 ଫୁଟ 2 ଫୁଟ ବହୁତ ବଡ କାତି ଦେଖାଯାଉଛି। ତାମାନେ ଛୁଆଟି ବେଳୁ ଜନ୍ମ ଏତେ ବଡ ଗଲା କେମିତିଆ? ହଁ, ଯଦି ଚିଡ଼ିଆଖାନାରେ ଥାନ୍ତା ଆମେ ବିଶ୍ୱାସ କରିଥାନ୍ତେ, କିନ୍ତୁ ୱାଇଲ୍ଡରେ ଯେହେତୁ ସବୁଠୁ କଠିନ କାମ ହଉଛି କାତି ଛଡେଇବା, ଆଉ ଖାଲି କାତିଟି ପଡିଛି, ସେଇଟା ଅସମ୍ଭବ କଥା। ତେଣୁ କିଛି ଗୋଟେ ଉଦ୍ଦେଶ୍ୟ ରଖିକି ସାଧନା କରିବା ପାଇଁ ଭୁବନେଶ୍ୱର ମଧ୍ୟ ହେଇଛି। ଆମେ ଯଦି ସାପକୁ ଭକ୍ତି ବା ଭୟ ପାଉଛେ, ତାକୁ ସେଇଟାକୁ ଲୋକମାନେ ୟୁଜ କରନ୍ତି ମନ୍ଦିରର ପ୍ରଚାର ପାଇଁ। ଖୋଦ୍ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ସେମିତି ନାଗ ସାପକୁ ନେଇ ଚର୍ଚ୍ଚା ହେଇଥିଲା 10-12 ବର୍ଷ ତଳେ, ଏବଂ ତା ପାଇଁ ନାଗ ମନ୍ଦିର ମଧ୍ୟ ତିଆରି କରାଗଲା। ତେଣୁ ଏସବୁ ଡ୍ରାମା ଚାଲିଲେ, ଏଥିରେ ବୈଜ୍ଞାନିକ ସତ୍ୟତା କିଛି ନାହିଁ।
ନା, ଏଇ ଯେଉଁ ସାପ କାତିଟି ଆପଣ ଦେଖୁଛନ୍ତି, ଯଦି ଆପଣ କହୁଛନ୍ତି ଯେ ନାଇଁ ଏଇଟା ଆକୁ ଗୋଟେ ଡ୍ରାମା କରାଯାଉଛି, ପ୍ରଚାର ପ୍ରସାର ପାଇଁ କରାଯାଉଛି, ଯେହେତୁ ମନ୍ଦିର ଅଛି ପାଖରେ ଅଛି, ଲୋକ ଆସିବେ, ଲୋକଙ୍କ ଗହଳି ହେବ, ଦୁଇ ପଇସା ରୋଜଗାର ହେବ। କଥା ହେଉଛି ଏଇ ଯେଉଁ ସାପ କାତିଟି ଆପଣ ଲକ୍ଷ୍ୟ କରୁଛନ୍ତି, ଏଇଟା କେଉଁ ସାପର ହେଇଥିବ ବୋଲି ଆପଣ ଭାବୁଛନ୍ତି?
କ୍ଲିୟର ଜଣା ପଡୁନି। ଆମେ କାତିଟାକୁ ଯଦି ପରୀକ୍ଷା କରି ଦେଖିବା, ଦେଖନ୍ତୁ ଆଜ୍ଞା, ସାପ ଗୋଟେ ଆପଣ ନାଗ ସାପ ବା ଢାମଣା ସାପ କାତିରେ ଆପଣ ପୁରା କାତିରେ ପାଇଲେ ଯୋଉଟା କି ଛିଣ୍ଡିନି, ଆପଣ ଟିକେ ଦୂରରୁ ଦେଖିବେ, ଲାଙ୍ଗୁଡାଟା ଲମ୍ବା, ଆପଣ ଢାମଣା ସାପ ଲାଙ୍ଗୁଡ ଲମ୍ବା ଥାଏ, ନାଗ ସାପ ଲାଙ୍ଗୁଡ ଛୋଟ ଥାଏ। ମୁଣ୍ଡକୁ ଦେଖିଲା ବେଳକୁ ଜଣା ପଡିବ, ମନେକର ସ୍କେଲଟା ପୁରା ଠିକଠାକ ଅଛି ସାପର, ଯେ କାତିରୁ ମଧ୍ୟ ଜାଣିପାରିବା ଆମେ କି ସାପ ବୋଲି। ମନେକର ତୃତୀୟ କାତିଟା ନାଗ ସାପର ଆଖି ଆଉ ତାର ନାକକୁ ଟଚ୍ କରିଥିବ, ଥାର୍ଡ ସେଟା କୁହନ୍ତି, ତାହେଲେ ନାଗ ସାପ। ଢାମଣା ସାପ ନଥିବ, ଗୋଜିଆ ଆଖି ଥିବ, ତାହେଲେ ମଧ୍ୟ ଜାଣି ହବ। କିନ୍ତୁ ଏଟା ସେମିତି କ୍ଲୋଜ ଜିନିଷ କହିଲି ନା, ଆମ ଓଡିଶାର ଯଦି ଟିଭି ବାଲା କରିଥାନ୍ତେ, କୋଉ ଟିଭି ବାଲା, ସେମାନେ ଜୁମ୍ କରିକି ସେ କାତି କରିଥାନ୍ତେ ଏବଂ ଆହୁରି ଭଲ ଭାବେ ଷ୍ଟୋରି କରିଥାନ୍ତେ। ମୁଁ ଭାବି ପାରୁନି ଗଣମାଧ୍ୟମ ମାନେ ନ୍ୟାସନାଲ ଲେଭେଲ ଗଣମାଧ୍ୟମ କେମିତି ସେଇଟାକୁ କ୍ଲାରିଫାଇ କରୁନାହାନ୍ତି। ୱାଇଲ୍ଡରେ ବଞ୍ଚିବନି। ଯଦି ଆପଣ କେୟାର କରିକି ଆପଣ ନିଜ ପାଖରେ ରଖିବେ, ତାକୁ ଖାଇବାକୁ ଦେବେ, ତା କାତି ହେଲା ପରେ ତାକୁ ନିଜେ କାତି ଫୋର୍ସରେ ଚଢେଇବେ, ତାହେଲେ ସେ ବଞ୍ଚିବ। ୱାଇଲ୍ଡରେ ଗୋଟେ ଦି ମୁଣ୍ଡିଆରୁ ବା ଅଧିକ ମୁଣ୍ଡ ଥିବା ସାପ କଦାପି ନିଜ ତରଫରୁ ବଞ୍ଚି ପାରିବ ନାହିଁ।
ନିଶ୍ଚିତ ଭାବରେ ତ ଆମେ ଏଇଆ କହିପାରିବା ଯେ ଆପଣ ଯେଉଁଟା କହୁଛନ୍ତି ଏଇଟା ନିଶ୍ଚିତ ଭାବରେ ସତ ଘଟଣା ନୁହଁ, କେବଳ ପ୍ରଚାର ପ୍ରସାର ପାଇଁ କରାଯାଉଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ଆମ ସହିତ କଥା ହେଇଥିବାରୁ। ଶୁଭେନ୍ଦୁ ମଲ୍ଲିକ ଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ତାଙ୍କର କହିବା କଥା ଯେ ଏଭଳି ସାପ ଯଦି ଜନ୍ମ ହେବ ତାହେଲେ ଦୁଇଟି ମୁଣ୍ଡ ଯଦି ଥାଏ, ଦେଖିଛନ୍ତି ଦୁଇଟି ମୁଣ୍ଡ ସାପ ଜନ୍ମ ହେବା, ଏବଂ ତାକୁ ସିଏ ଯଦି ପରବର୍ତ୍ତୀ ସମୟରେ ଚିଡ଼ିଆଖାନାରେ ରହୁଛି ବା ତାର ଯଦି ଯତ୍ନ ନିଆଯାଉଛି ତାହେଲେ ସେ ସାପ ବଡ଼ ହେବ ଏବଂ ତାର କାତି ଯଦି ଛଡ଼ାଯାଉଛି ଚିଡ଼ିଆଖାନାରେ ତାହେଲେ ତାହା ସମ୍ଭବ ହୋଇପାରିବ। କିନ୍ତୁ 7ଟି ମୁଣ୍ଡ ଥିବା ସାପ ବଡ଼ ହେବା ବା ବଞ୍ଚିବା କଷ୍ଟକର। ଏବଂ ଏଇ ଯେଉଁ କାତି କଥା କହୁଛନ୍ତି, ଦୃଶ୍ୟ ଦେଖୁଛନ୍ତି ଆପଣମାନେ ଯେ ଏଭଳି ସମ୍ଭବ ହେଇନଥିବ, ତାଙ୍କର ମତ ଏଇଆ। ଯେହେତୁ ମନ୍ଦିର ପାଖରେ ଏଇଟାକୁ ପଡ଼ିଛି କୁହାଯାଉଛି ଏବଂ ଲୋକଙ୍କର ଗହଳି ଲାଗିଛି, ପ୍ରଚାର ପ୍ରସାର କରାଯାଉଛି, ଲୋକ ଆସିବେ ଏବଂ ପ୍ରଚାର ହେଲେ ମନ୍ଦିରରେ ଭିଡ଼ ଜମିବ, ଦୁଇ ପଇସା ରୋଜଗାର ହେବ।